ଇନ୍ଦ୍ରାବତୀ ପ୍ରୋଜେକ୍ଟର କାର୍ଯ୍ୟରତ ସିକୁରିଟି ଗାର୍ଡ ନବରଙ୍ଗପୁର ଜିଲ୍ଲା ଶ୍ରମ ବିଭାଗ ଅଧିକାରୀଙ୍କୁ ଅଭିଯୋଗ ପତ୍ର। ନବରଙ୍ଗପୁର ଜିଲ୍ଲାର ଇନ୍ଦ୍ରାବତୀ ପ୍ରୋଜେକ୍ଟ OHPCରେ କାର୍ଯ୍ୟ କରୁଥିବା ସିକୁରିଟି 147 ଜଣ ସିକୁରିଟି ସଂଘ ତରଫରୁ ନବରଙ୍ଗପୁର ଶ୍ରମ ବିଭାଗ ତରଫରୁ ସିକୁରିଟିମାନଙ୍କ ଅନେକ ଅସୁବିଧା ନେଇ ମା ତାରିଣୀ ଏଜେନ୍ସି ନାଁରେ ନବରଙ୍ଗପୁର ଡିଏଲ୍ଓଙ୍କୁ ଅଭିଯୋଗ ପତ୍ର ଦେଇଥିଲେ। ପଚାରି ବୁଝିନେବା ସିକୁରିଟି ସମ୍ପାଦକଙ୍କ ଠାରୁ।
ଆଜ୍ଞା, ମୋ ନାଁ ହେଉଛି ବାବୁଲା ନାୟକ। ଇନ୍ଦ୍ରାବତୀ ଡ୍ୟାମ୍ରେ ସିକୁରିଟି ଗାର୍ଡ଼ ଭାବରେ ଚାକିରି କରୁଛି ଆଉ ମୁଁ ୟୁନିୟନର ସମ୍ପାଦକ ଦାୟିତ୍ୱରେ ଅଛି।
କେତେ ବର୍ଷ ହେଲାଣି ଚାକିରି କରୁଛନ୍ତି?
ମୁଁ 4 ବର୍ଷ ହେଲାଣି ଚାକିରି କରୁଛି ଆଜ୍ଞା।
କେତେ କ'ଣ ଦରମା ପାଉଛନ୍ତି କ'ଣ ଆଉ?
ଆଜ୍ଞା, ଆଗରେ ଯେଉଁ କମ୍ପାନୀ ଯାକ ଥିଲେ, ସେମାନେ ଆମକୁ 9000 ସମଥିଙ୍ଗ ଦରମା ଦେଉଥିଲେ ଆଉ EPF ମଧ୍ୟ 1700 1800 କଟୁଥିଲା। କିନ୍ତୁ ଆମର ଦୁର୍ଭାଗ୍ୟ ଆଜ୍ଞା, ବର୍ଷେ ହେଲା ଗୋଟେ ମା ତାରିଣୀ ସିକ୍ୟୁରିଟି ସର୍ଭିସ୍ ଝାରସୁଗୁଡ଼ାରୁ ଆସିକି ଏଇଠି କାମ ନେଇଛନ୍ତି। ସେମାନେ ଆମକୁ ଭୁଆଁ ଭୁଲେଇକି 6000, 7000, 4000 ଏମିତି ଆମକୁ ଦରମା ଦେଉଛନ୍ତି ଆଉ ଡ୍ୟୁଟିରେ ମଧ୍ୟ ବହୁତ ଟର୍ଚର ଆମକୁ କରୁଛନ୍ତି। ଆମର କମ୍ପାନୀର ଷ୍ଟ୍ରେନ୍ଥ ହେଉଛି, OHPC strength ଦେଇଛି ଡ୍ୟାମ୍ ସିକ୍ୟୁରିଟି ଜଗିବା ପାଇଁ 147ର ଏଗ୍ରିମେଣ୍ଟ କରୁଛି କମ୍ପାନୀ ସହିତ। କିନ୍ତୁ କମ୍ପାନୀ କ'ଣ କରୁଛି, ଅନେକ ଗୁଡ଼ିଏ ପିଲାଙ୍କୁ କିଛି ଲାଞ୍ଚ ଆକାରରେ ପଇସା ମାଗିକି, କାହାକୁ 20,000, 30,000, 40,000 ଏମିତି ଲାଞ୍ଚ ମାଗିକି ଚାକିରି ଦେବା ବାହାନା କରିକି ଏଇଠି ସିକ୍ୟୁରିଟି ଗାର୍ଡ଼ରେ ସେମାନଙ୍କୁ ନିଯୁକ୍ତି ଦେଇଛି। ବର୍ତ୍ତମାନ ଏଇ କମ୍ପାନୀ ଆସିଲା ପରଠୁ ମିନିମମ୍ 10ରୁ 12 ଜଣ ପିଲାକୁ ସେଭଳିଆ ପଇସା ନେଇକି ଏଇଠି ନିଯୁକ୍ତି ଦେଇଛି ଆଜ୍ଞା। ଆମେ କିଛି ଚାହିଁବାର ନାହିଁ।
କ'ଣ କଲେ ଭଲ ହେବ?
ବର୍ତ୍ତମାନ ଆମର ଯାହା କିଛି ଦରମା ପ୍ରାପ୍ୟ ଅଛି, OHPCରୁ ଆମେ ପାଇବାର ହକ୍ ଅଛି, ଆମକୁ ସେତିକି ପ୍ରାପ୍ୟ ଦିଅନ୍ତୁ ଆଉ ଆମର ପେଟକୁ କାଟିକିରି ସେମାନେ ଯେମିତି ନ ଖାଆନ୍ତୁ। ଏଠି ଶ୍ରମିକ ମାନେ ମଜୁରିଆ ହିସାବରେ ଆମେ କାମ କରୁଛୁ, ଡେ ୱାଇଜ୍ରେ କାମ କରୁଛୁ, ସିକ୍ୟୁରିଟି ଗାର୍ଡ଼ ହିସାବରେ ମ୍ୟାକ୍ସିମମ୍ ଟାଇମ୍ ଆମେ ଡ୍ୟୁଟିରେ ଦେଉଛୁ, କିନ୍ତୁ ଆମର ଉଚିତ ପ୍ରାପ୍ୟ ଆମେ ପାଇପାରୁନୁ ଆଜ୍ଞା। ଏଇଟା ହିଁ ଆମର ଦାବି ରହିବ, ଆମର ଉଚିତ ପ୍ରାପ୍ୟ ଆମେ ଯେମିତି ପୁରା ପାଇପାରିବୁ।
ସୂଚନାରୁ ପ୍ରକାଶ ଯେ ଆଗରୁ ଆମକୁ ଭଲ ଦରମା ଓ ଯାହା ଯାହା ଆବଶ୍ୟକ ତାହା ମିଳିଯାଉଥିଲା, କିନ୍ତୁ 2021 ଠାରୁ ମା ତାରିଣୀ ଏଜେନ୍ସି ନେବା ପରଠାରୁ ସଠିକରେ ଦରମା ଯାହା ଆମକୁ ଯେତିକି ଆବଶ୍ୟକ ତାହା ମିଳିପାରୁନାହିଁ କି ଦରମା ବି ଏକ ପ୍ରକାର ଦିଆଯାଉନାହିଁ। ଅବଦାନ ନେଇ ଆମ ସାଙ୍ଗେ ଅଛନ୍ତି ସିକୁରିଟି ସଭାପତି, ତାଙ୍କଠାରୁ ବୁଝିନେବା।
ମୁଁ ସିକ୍ୟୁରିଟି ୟୁନିୟନର ପ୍ରେସିଡେଣ୍ଟ। ମୋ ନାଁ ହେଉଛି ନୀଳାମ୍ବର ପରିଛା। ଆଉ ଇ ୟୁନିୟନରେ ତିନିଟା ଜିଲ୍ଲାର ପିଲା 147 ଜଣ କାର୍ଯ୍ୟ କରୁଛନ୍ତି। ଆଉ OHPC ଠିକା ସଂସ୍ଥାମାନଙ୍କୁ ଦେଇକରି ଏ ପିଲାମାନଙ୍କୁ ହନ୍ତସନ୍ତ କରୁଛନ୍ତି। ଆମେ ଭଲ ହିସାବରେ କୁଟୁମ୍ବ ପ୍ରତିପୋଷଣ କରିପାରୁନୁ କି ପୁଅ ଝିଅମାନଙ୍କୁ ପାଠ ପଢ଼ାଇ ପାରୁନୁ। ଆଉ ପ୍ରଶାସନିକ ଏବଂ ଏଗ୍ରିମେଣ୍ଟ ଅଫିସର ମଧ୍ୟ ଦରମା ବିଷୟରେ କୌଣସି କିଛି କହିପାରୁନାହାନ୍ତି, ପାଟି ଚୁପଚାପ ରହୁଛନ୍ତି। ଆମକୁ 6000, 7000 ଦରମା ଦେଉଛି ମନ ଇଚ୍ଛା। ମାସକୁ ମଧ୍ୟ ଭଲ ହିସାବରେ ଦରମା ଦେଉନାହାନ୍ତି। ଆଉ 8500 ଟଙ୍କା ଦରମା ଦେଉଛି, ତାହିଁରୁ 4ଟା ଅଫ୍ କରୁଛି, ସେ ଅଫ୍ ଦ୍ୱାରା ମଧ୍ୟ କାଟି ଦେଉଛି। ସେଠୁ ଆଜି ଜ୍ୱର ଦୁକା କାଇଳା ହେଲେ ମଧ୍ୟ କାଟି ଦେଉଛି। ପିଲା 20 ଦିନ 22 ଦିନ ଦରମା ପାଉଛନ୍ତି।
ଆଉ ଏଇ ବାବଦ ନେଇକରି ଆପଣ ଉପରୋକ୍ତ ଅଧିକାରୀକୁ କ'ଣ ଜଣେଇଥିଲେ, ଜଣେଇନାହାନ୍ତି?
HRD ମହାଶୟକୁ ମଧ୍ୟ, OHPCର HRD ମହାଶୟକୁ ମଧ୍ୟ ଚିଠି ମାଧ୍ୟମରେ ଜଣେଇଛୁ, ଜିଲ୍ଲାପାଳକୁ ମଧ୍ୟ ଜଣେଇଛୁ, ତହସିଲଦାରକୁ ମଧ୍ୟ ଜଣେଇଛୁ, ପ୍ରଶାସନିକ ଇନ୍ଦ୍ରାବତୀ CCକୁ ମଧ୍ୟ ଜଣେଇଛୁ। କିଏ ହେଲେ ମଧ୍ୟ ହଁ, ଲେବର ଅଫିସରକୁ ମଧ୍ୟ ଜଣେଇଛୁ। ଲେବର ଅଫିସର ଯେତେବେଳେ ଜଣେଇଲୁ, ସିକ୍ୟୁରିଟି ୟୁନିୟନକୁ ଚିଠି କରିଥିଲେ ଏବଂ ଏଗ୍ରିମେଣ୍ଟ ଅଫିସର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ମଧ୍ୟ ଚିଠି କରିଥିଲେ। କିନ୍ତୁ ସେଠି ଫାଇଲ୍ ପତ୍ର ଧରିକିରି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଲେବର ଅଫିସର ପାଖରେ ଆସିଲେ। ଆସିଲା ପରେ ହଉ ସାର୍ ଆପଣ ଯାଆନ୍ତୁ ବୋଲିକିରି ପଠାଇଦେଲେ ଲେବର ଅଫିସର। କିନ୍ତୁ କୌଣସି ବିଷୟରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଫାଇଲ୍ ପତ୍ର କି କେଉଁଟା ମଧ୍ୟ ଏନକ୍ୱାର କରିନାହାନ୍ତି।
ହେଲେ ଏବେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ଏବେ ଆର ତଦନ୍ତ ନ କଲେ ଆମେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବୁ।
ଏଇଟା କେବେ କରିବେ, କେବେ କ'ଣ ନିଷ୍ପତ୍ତି ନେଇଛନ୍ତି, କ'ଣ ବୈଠକରେ ଆଲୋଚନା ହେଇଛି, କିଏ କିଏ ଆପଣଙ୍କ ସାଙ୍ଗେ ଜଡ଼ିତ ଅଛନ୍ତି?
ଆମର ସିକ୍ୟୁରିଟି ୟୁନିୟନର ଆଜି ମୁରାନ, ମୁଖିଗୁଡ଼ା, ଇନ୍ଦ୍ରାବତୀ କମିଟିମାନଙ୍କର ବୈଠକ ହେବ। ବୈଠକ ହେଲା ପରେ ଆଜ୍ଞା ଆମେ ଯେଉଁଟା ଡିସ୍କସନ୍ ନେବୁ।
ଅଭିଯୋଗ ପତ୍ର ପାଇଲା ପରେ ଆମ ନବରଙ୍ଗପୁର ଡିଏଲ୍ଓ କ'ଣ ପ୍ରତିକ୍ରିୟା ରଖିଛନ୍ତି ଦେଖ।
ଆମର OHPC ସିକୁରିଟି ଗାର୍ଡ ୟୁନିୟନ ତରଫରୁ ଗୋଟେ ଅଭିଯୋଗ ଦାଖଲ କରାଯାଇଥିଲା ଅଫିସରେ। ସେଥିରେ ତାଙ୍କର ଗ୍ରିଭାନ୍ସ ଥିଲା ଯେ ତାଙ୍କର କିଛି ଇଲିଗାଲ ଡିଡକ୍ସନ୍ କରାହେଉଛି, ତା ସହିତ ତାଙ୍କୁ ସୁ, ରେନକୋଟ୍, ୟୁନିଫର୍ମ ଏବଂ ଟର୍ଚ୍ଚ ଦିଆଯାଉ ନାହିଁ। ଏବଂ ତା ଉପରେ ସେଇ ଯେଉଁ କମ୍ପ୍ଲେନ୍ଟାକୁ ଆମର ଆସିଷ୍ଟାଣ୍ଟ ଲେବର ଅଫିସରଙ୍କ ପାଖକୁ ଫରୱାର୍ଡ଼ କରାଯାଇଥିଲା ଏବଂ ସେଇ ତଦନ୍ତରୁ ଜଣାପଡ଼ିଲା ଯେ ଇଲିଗାଲ ଡିଡକ୍ସନ୍ କିଛି ହେଉନାହିଁ। ମ୍ୟାନେଜମେଣ୍ଟ ଆଜ୍ ଷ୍ଟାଚ୍ୟୁଟାରୀ ଯାହା ଡିଡକ୍ସନ୍ କରିବା କଥା ସେଟା ଡିଡକ୍ସନ୍ କରୁଛନ୍ତି ଏବଂ ସେଥିରେ ତାଙ୍କୁ କେବଳ ୱାନ୍ ପେୟାର ୟୁନିଫର୍ମ ଦିଆହେଉଥିଲା। ଟର୍ଚ୍ଚ, ବୁଟ୍ ଏବଂ ସୁଟାକୁ ଠିକ୍ରେ ଦେଉନାହାନ୍ତି ବୋଲି ଜଣାପଡ଼ିଲା ସେ ଇନକ୍ୱାରିରୁ। ବର୍ତ୍ତମାନ ମ୍ୟାନେଜମେଣ୍ଟ 15 ଡେଜ୍ ଟାଇମ୍ ନେଇଅଛି, ଟୁ ପେୟାର ୟୁନିଫର୍ମ, ଟର୍ଚ୍ଚ ଏବଂ ଟୁ ପେୟାର ସୁ ତାଙ୍କୁ ପ୍ରଦାନ କରିବ, ତା ସହିତ ରେନକୋଟ୍ ମଧ୍ୟ ଦେବ।
ସାର୍, ସେ ଭିତରେ ଆମେ ଶୁଣିବାକୁ ପାଇଲୁ ଯେ ସଭାପତି ମିଶିଥିଲେ, ତାଙ୍କେ କହୁଥିଲେ କି ଆମ ସିକ୍ୟୁରିଟି ଗାର୍ଡ଼ର ଆକ୍ଚୁଆଲି ଦରମା ହେଉଛି 8,000 ଟଙ୍କାରୁ ଏବଭ ଥିବ, ମାତ୍ର କାହାକୁ ଗୋଟେ 4,500, 6,500 ଏଇ ପ୍ରକାର ଗୋଟେ ପାତର ଅନ୍ତର କରିକି ଦିଆଯାଉଛି। ଆ ଉପରେ ଆପଣ କ'ଣ କହିବେ ସାର୍?
ସେମିତି ଯେଉଁ ଆମର ଅଛି ସର୍ବନିମ୍ନ ମଜୁରୀ ଆଇନ ଅଛି, ସେଇଟା ପର୍ ଡେ ହିସାବରେ ଅଛି। ତେଣୁକରି ସେ ପର୍ ଡେ ହିସାବରେ ତାକୁ ଭାୟୋଲେସନ୍ କେବେ ବି କରିପାରିବ ନାହିଁ। ଯେଉଁ ଲୋକ ଯେତେ କମ୍ ଦିନ କାମ କରିବ, ସେଇ ହିସାବରେ ତାଙ୍କର ମିନିମମ୍ ୱେଜେସ୍କୁ କାଲକୁଲେଟ୍ କରି ତାଙ୍କୁ ଦରମାଟା ଦିଆଯାଏ। ଏବଂ ଆମେ ମଧ୍ୟ ରେକର୍ଡ଼ ସବୁ ଭେରିଫାଏ କରୁଥିଲୁ, ଯିଏ ଯେଉଁ ଯେତିକି ଦିନ କାମ କରୁଛି ସେଇ ହିସାବରେ ତାର ମିନିମମ୍ ୱେଜେସ୍ ପକାଇକି ତାଙ୍କର ୱେଜେସ୍ଟା ଦିଆଯାଇଅଛି।
ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଭରତ ଅରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।